କରିପାରେ ଆମେରିକା। ସେଥିପାଇଁ ସେନାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଚାରିକଡ଼ରେ ଆମେରିକାର ଅସ୍ତ୍ରଶସ୍ତ୍ର ବି ମହଜୁଦ ଅଛି, ଖାଲି ବଟନ ଦବାଇବା ପାଇଁ ଅପେକ୍ଷା। ତେଣେ ଆମେରିକାର ଆକ୍ରମଣକୁ ଦୃଷ୍ଟିରେ ରଖି ଲୁଚି ଯାଇଛନ୍ତି ସୁପ୍ରିମ ଲିଡର ଅଲ ଖାମିନେଇ। ରାଜଧାନୀ ତେହେରାନର ଏକ ସିକ୍ରେଟ ସେଲ୍ଟରରେ ତାଙ୍କୁ ଲୁଚାଇ ରଖାଯାଇଛି।
ସୁପ୍ରିମ ଲିଡରକୁ ଲୁଚାଇ ଦେଲା ଇରାନ। ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ଅଲି ଖାମେନେଇ। ବଡ଼ ଯୁଦ୍ଧ ପାଇଁ ଇରାନର ପ୍ରସ୍ତୁତି। ଆମେରିକା ଓ ଇରାନ ମଧ୍ୟରେ ବଢ଼ି ଚାଲିଛି ବିବାଦ। ପରିସ୍ଥିତି ଯୁଦ୍ଧ ଆଡ଼କୁ ମୁହାଁଇଲାଣି। ଇରାନର ଚାରିକଡ଼ରେ ଆମେରିକା ସାମରିକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଆକ୍ଟିଭ ମୋଡ୍ରେ ଅଛି। ଏଭଳି ସ୍ଥିତିରେ ଆଉ ଏକ ବଡ଼ ଖବର ସମସ୍ତଙ୍କୁ ଚକିତ କରିଛି। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇ କୁଆଡ଼େ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି। ତେହରାନର ଏକ ସିକ୍ରେଟ ସେଲ୍ଟରରେ ତାଙ୍କୁ ରଖାଯାଇଛି। ଆମେରିକାର ଆକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଇରାନ ସେନା।
ଆମେରିକାର ଡରରେ ବା ଆମେରିକାର ବମିଂ କିମ୍ବା ହୁଏତ ସେଭଳି କୌଣସି ଆକ୍ରମଣ ହେଇପାରେ, ଯାହାଫଳରେ କି ଖାମେନାଇଙ୍କର ଜୀବନ ପ୍ରତି ବିପଦ ରହିଛି ଏବଂ ଆମେରିକା ସବୁ ପ୍ରକାର ଉଦ୍ୟମ କରୁଛି ଯେ ଖାମେନାଇଙ୍କୁ କୌଣସି ପ୍ରକାର ବିନାଶ କରିବା ପାଇଁ। ଆଉ ଏଇ ଯେଉଁ ସୋର୍ସ, ଏଇ ଖବର, ଏଇଟା ପ୍ରଥମେ ଯାହା ଜଣାପଡ଼ୁଛି ବିଭିନ୍ନ ଇନପୁଟରୁ ଦେଖାଯାଏ ଯେ ଏଇଟା ଲଣ୍ଡନ ବେସ୍ଡ ଗୋଟେ ଇରାନ ଇଣ୍ଟରନ୍ୟାସନାଲ ବୋଲି ଗୋଟେ ନ୍ୟୁଜ୍ ଏଜେନ୍ସି, ସେମାନେ ପ୍ରଥମେ ଏଇ ଖବର ଛାପିଥିଲେ ଏବଂ ବର୍ତ୍ତମାନ ସେଇ ଖବରଠାରୁ ଉଦ୍ଧାର କରିକିରି ବିଭିନ୍ନ ଦେଶର ମିଡ଼ିଆ ଏବଂ ପର୍ଟିକୁଲାରଲି ଆମର ଭାରତୀୟ ମିଡ଼ିଆରେ ମଧ୍ୟ ଏଭଳି ଖବର ପ୍ରକାଶ ପାଇଛି, ଯେଉଁଟାକୁ ଅବଶ୍ୟ ଇରାନ ତରଫରୁ ଅଫିସିଆଲି ଅସ୍ୱୀକାର କରାଯାଇଛି।
ତେବେ ଅଲି ଖାମିନେଇ ଅଣ୍ଡରଗ୍ରାଉଣ୍ଡ ହେବା ପରେ ତାଙ୍କର ତୃତୀୟ ପୁଅ ମାସୁଦ ଖାମିନେଇ ସୁପ୍ରିମ ଲିଡରଙ୍କ ଅଫିସ ସମ୍ଭାଳୁଛନ୍ତି। ତେଣେ ଅଲି ଖାମିନେଇଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତାଙ୍କ ଚାରିକଡ଼େ ସେନା ଘେରି ରହିଛି। ଅଣ୍ଡରଗ୍ରାଉଣ୍ଡ ସେଲ୍ଟର ତେହରାନ ଭିତରେ କେଉଁଠି ଅଛି, ତାହା କେବଳ କେତେକ ନିର୍ଦ୍ଦିଷ୍ଟ ଲୋକଙ୍କୁ ଜଣାଅଛି।
ଖାମେନେଇ ବର୍ତ୍ତମାନ କୌଣସି ଏକ ସିକ୍ରେଟ ବଙ୍କରରେ ଲୁଚି ଯାଇଥିବା କଥା ଆଦୌ ଅସ୍ୱାଭାବିକ ନୁହେଁ, କାରଣ ଯେଉଁଭଳି ଭାବରେ ଆମେରିକା ତରଫରୁ ଏଭଳି ଅସ୍ତ୍ରଶସ୍ତ୍ର ଏବଂ ତାଙ୍କର ଯୁଦ୍ଧ ଜାହାଜର ବର୍ତ୍ତମାନ ସବୁ ସେଠି ଜମାବଟ, ମାନେ ଯେ ଏଣ୍ଟାୟାର ବିଲ୍ଡଅପ୍ ଯେଉଁ ଚାଲିଛି ବର୍ତ୍ତମାନ ଇରାନ ଚାରିପଟେ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେରିକା ଆକ୍ରମଣ କରିପାରେ। ଏବଂ ଆମେ ଦେଖିଛେ ଏଭଳି ଆକ୍ରମଣରେ ତାଙ୍କ ଉପରେ ଡାଇରେକ୍ଟ ଆକ୍ରମଣ ହେଇପାରେ, ଯେଉଁଥିରେ କି ଖାମେନେଇଙ୍କର ଜୀବନ ମଧ୍ୟ ଯାଇପାରେ। ତେଣୁ ଆଟ୍ ଏନି କଷ୍ଟ ଆମେରିକା ଚାହୁଁଛି ଯେ ଖାମେନେଇ ପଦଚ୍ୟୁତ ହୁଅନ୍ତୁ। ତେଣୁ ଯଦି ଖାମେନେଇ ସେଥିରୁ ରକ୍ଷା ପାଇବା ପାଇଁ କୌଣସି ଏକ ସିକ୍ରେଟ ବଙ୍କରରେ ଲୁଚି ଯାଇଥାନ୍ତି, ତାହେଲେ ସେଇଟା କିଛି ଅସ୍ୱାଭାବିକ ନୁହେଁ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବାକୁ ବାରମ୍ବାର ଧମକ ଦେଉଛନ୍ତି। ଯେକୌଣସି ମୁହୂର୍ତ୍ତରେ ତେହରାନ ଉପରେ ଆକ୍ରମଣ କରିପାରେ ଆମେରିକା। ସେଥିପାଇଁ ଆମେରିକାର ଅସ୍ତ୍ରଶସ୍ତ୍ର ସବୁ ପ୍ରସ୍ତୁତ ଅଛି, ଖାଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ତେଣେ ଇରାନ ମଧ୍ୟ ଆମେରିକାକୁ ବାରମ୍ବାର ଚେତାବନୀ ଦେଉଛି। ଆମେରିକାର ଯେକୌଣସି ଆକ୍ରମଣକୁ ସମ୍ପୂର୍ଣ୍ଣ ଯୁଦ୍ଧ ଭାବେ ବିବେଚନା କରାଯିବ ବୋଲି ତେହରାନ କହିସାରିଛି। ଏଭଳି ସ୍ଥିତିରେ ଆଶଙ୍କା କରାଯାଉଛି ଯେ ଟ୍ରମ୍ପ ଯଦି ଆକ୍ରମଣର ନିର୍ଦ୍ଦେଶ ଦିଅନ୍ତି, ତେବେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ବିଗୁଲ ବାଜିବ। ଆଉ ଭୟଙ୍କର ପରିସ୍ଥିତିକୁ ଦୃଷ୍ଟିରେ ରଖି ଇରାନ ସୁପ୍ରିମ ଲିଡର ଖାମିନେଇଙ୍କୁ ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ଲୁଚାଇ ରଖିଛି।
ନିଶ୍ଚିତ ଭାବରେ କୌଣସି ଜାଗାରେ ଲୁଚି ଯାଇଛନ୍ତି, କିନ୍ତୁ ତାଙ୍କ ତରଫରୁ କୁହାଯାଇଛି ବର୍ତ୍ତମାନ ସିଏ କିନ୍ତୁ କୌଣସି ପ୍ରକାରେ ବର୍ତ୍ତମାନ କୌଣସି ପବ୍ଲିକଲି ଆପିୟର କରୁନାହାନ୍ତି। ତାଙ୍କର ଯାହା ସବୁ ନିର୍ଦ୍ଦେଶ ରହୁଛି ସେଇଟା ଖାମେନେଇ ତାଙ୍କର ଜଣେ ରହୁଛନ୍ତି ଯିଏ ସେକେଣ୍ଡ ଇନ୍ କମାଣ୍ଡ, ମାନେ ତାଙ୍କ ଜରିଆରେ ଶାସନ ଚାଲିଛି, ସିଏ ପବ୍ଲିକ ଆପିୟରାନ୍ସରେ ନାହାନ୍ତି। ତେଣୁ ଏଇସବୁ କଳ୍ପନା ଜଳ୍ପନା ସତ ହେଇପାରେ ବା ଏଥିରେ ହୁଏତ ଏଇଟା ସତ ନ ହେଇଥାଇପାରେ।
ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ସବୁ ପ୍ରକାର ପ୍ରସ୍ତୁତି କରିସାରିଛି। ଇରାନ ଚାରିକଡ଼ରେ ଥିବା ଏୟାରବେସ୍ ଗୁଡ଼ିକୁ ମଧ୍ୟ ଆକ୍ଟିଭ କରିସାରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏବେ ଖାଲି ସେହି ମୁହୂର୍ତ୍ତକୁ ଅପେକ୍ଷା। କିନ୍ତୁ ଇରାନ ଉପରେ ଆକ୍ରମଣ କରିବା କ'ଣ ଏତେ ସହଜ? Bureau report, news.